ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବରଡ଼ାବିଲି ପଞ୍ଚାୟତର ବହୁ ପ୍ରତୀକ୍ଷିତ ପ୍ରାୟ 10 ଗୋଟି ମୌଜା ଅନ୍ତର୍ଗତରେ ଥିବା ଚାଷୀ ସମାଜର ପ୍ରାୟ 720 ହେକ୍ଟର ଜମିକୁ ଜଳସେଚିତ କରିବା ଉଦ୍ଦେଶ୍ୟ ନେଇ 50 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ବାରଡାବିଲି ମେଗା ଜଳସେଚନ ପ୍ରକଳ୍ପ ଗତକାଲି ଉଦ୍ଘାଟିତ ହୋଇଯାଇଛି। ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଅଞ୍ଚଳ ଚାଷୀ ସମାଜ ତଥା ବୁଦ୍ଧିଜୀବୀ ଜନସାଧାରଣଙ୍କ ଗହଣରେ ପ୍ରକଳ୍ପଟିକୁ ଉଦ୍ଘାଟନ କରିବା ସହିତ ସ୍ଥାନୀୟ ଚାଷୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ପଞ୍ଚାୟତବାସୀଙ୍କ ଦ୍ୱାରା ବିଶିଷ୍ଟ ବ୍ୟକ୍ତିତ୍ୱ ତଥା ସଂଗଠକ ଶ୍ରୀ ସୁନୀଲ କୁମାର ସୁଆରଙ୍କ ପୌରୋହିତ୍ୟରେ ଆୟୋଜିତ ସ୍ୱତନ୍ତ୍ର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଯୋଗଦେଇ ପ୍ରକଳ୍ପଟିକୁ ଉଦ୍ଘାଟିତ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଅଞ୍ଚଳବାସୀଙ୍କ ସମସ୍ୟାକୁ ନେଇ ଆଲୋଚନା କରିବା ସହିତ ଅଞ୍ଚଳ ଚାଷୀ ସମାଜର ହିତରେ ବହୁ ପ୍ରତୀକ୍ଷିତ ବରଡ଼ାବିଲି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିବାରୁ ବିଭାଗୀୟ ଯନ୍ତ୍ରୀ ସମୂହଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଉଦ୍ଘାଟିତ ଏହି ପ୍ରକଳ୍ପ ଦ୍ୱାରା ବରଡ଼ାବିଲି ସହିତ ହରିପୁର, ବୈରାପଲ୍ଲୀ, ବେଠୁଆର, ପ୍ରତାପୁର, ଶିମୁଳିପଲ୍ଲୀ, ଦଶମାଇଲି ଆଦି ଗ୍ରାମର ଚାଷ ଜମିକୁ ଜଳସେଚନର ସୁବିଧା ମିଳିଥିବାରୁ ଏହାର ସୁଯୋଗ ନେଇ ଚାଷ କାର୍ଯ୍ୟ ପ୍ରତି ଆଗ୍ରହ ରଖିବାକୁ ଉପସ୍ଥିତ ଚାଷୀ ସମାଜକୁ ଅନୁପ୍ରାଣିତ କରିଥିଲେ। ସମ୍ମାନୀୟ ଅତିଥି ଭାବେ କାଳୁଚରଣ ସୁଆର, ହରିହର ସ୍ୱାଇଁ, ଭଗବାନ ପାଢ଼ୀ, ହରିଆ ଗୌଡ଼, ଲକ୍ଷ୍ମଣ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ରହି ଅଞ୍ଚଳର ବିକାଶରେ ବିଧାୟକଙ୍କ ଉଦ୍ୟମକୁ ଧନ୍ୟବାଦ ପ୍ରଦାନ କରିଥିଲେ। ଅଞ୍ଚଳବାସୀଙ୍କ ପକ୍ଷରୁ ଶତାଧିକ କୃଷକ, ଯୁବଗୋଷ୍ଠୀଙ୍କ ସହ ବୁଦ୍ଧିଜୀବୀ ମଣ୍ଡଳୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ମଧ୍ୟ କରିଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।